ବଡ଼ଚଣାସ୍ଥିତ ଶିକ୍ଷକ ଭବନଠାରେ ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳର ଅବିଭକ୍ତ କଟକ ଜିଲ୍ଲାର ଏକ ବନ୍ଧୁମିଳନ ଓ ସାଂଗଠନିକ ସୁଦୃଢ଼ୀକରଣ କରାଯାଇ ଏକ ଅବିଭକ୍ତ କଟକର ନୂତନ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମହାମଣ୍ଡଳ ସକ୍ରିୟ କର୍ମୀ ତଥା ରାଜ୍ୟସ୍ତରୀୟ ସଭ୍ୟ ହରେକୃଷ୍ଣ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗଠନର ଆବଶ୍ୟକତା ପ୍ରକାଶ କରିଥିଲେ। ପୂର୍ଣ୍ଣଚନ୍ଦ୍ର ପଣ୍ଡା, ହରିହର ପଣ୍ଡା, ସୁଧାଂଶୁ ଶେଖର ମହାନ୍ତି, ଅକ୍ଷୟ କୁମାର ମହାଳିକ, ବୀଣାପାଣି ଜେନା ଉପସ୍ଥିତ ହୋଇ ସଂଗଠନର ଉପକାରିତା ବିଷୟରେ ବର୍ଣ୍ଣନା କରିଥିଲେ।
ପତି, ସହକାରୀ ପଣ୍ଡିତ, ବାବା ଶ୍ରୀରାମ ପ୍ରସାଦ ସଂସ୍କୃତ ଏକାଡେମୀ, କୁରାଙ୍ଗ ଶାସନ, କଟକ।
ଆଜି ବଡ଼ଚଣା ଶିକ୍ଷକ ଭବନଠାରେ ଅବିଭକ୍ତ କଟକ ଜିଲ୍ଲା ସଂସ୍କୃତ ମହାମଣ୍ଡଳ ତରଫରୁ ଯେଉଁ ସଭା ଅନୁଷ୍ଠିତ ହୋଇଥିଲା, କ'ଣ କହିବେ ସେ ସଭା ବିଷୟରେ?
ଆଜି ଏକ ମହାନ ଦିବସ, ଯେଉଁ ଦିବସକୁ କେବେ ଜୀବନରେ ଭୁଲି ହେବ ନାହିଁ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଆଜି ଏହି ବଡ଼ଚଣା ଶିକ୍ଷକ ଭବନଠାରେ ଅବିଭକ୍ତ କଟକ ଜିଲ୍ଲା ସଂସ୍କୃତ ମଣ୍ଡଳ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଯେ ମୁଖ୍ୟ ଅତିଥିମାନଙ୍କୁ ଯେଉଁମାନେ ଥିଲେ, ଅତିଥିମାନେ ଥିଲେ, ସେ ଅତିଥିମାନଙ୍କ ସହିତ ବିଭିନ୍ନ ଜିଲ୍ଲାରୁ ଆସିକି ଯୋଗଦାନ କରିଥିଲେ ପ୍ରାୟ ସଂଖ୍ୟାଧିକ ଶିକ୍ଷକ। ଏବଂ ସେହି ଶିକ୍ଷକମାନଙ୍କ ସମସ୍ତଙ୍କର ପ୍ରତିକ୍ରିୟା ଥିଲା ଯେ ଯାହା ସଂସ୍କୃତ ପାଇଁ ଯେହେତୁ ସଂଗଠନ ଗୋଟାଏ ଗଠନ କରାଯାଇ ପାରୁନାହିଁ, ସଂସ୍କୃତ ଆମର କିଛି ଆଗକୁ ଆଗେଇ ପାରୁନାହିଁ। ତେଣୁ ଆମେ ଅବିଭକ୍ତ କଟକ ଜିଲ୍ଲାର ଶିକ୍ଷକ ବନ୍ଧୁମାନଙ୍କୁ ନେଇକି ଏକ ଦୃଢ଼ ସଂଗଠନ ଗଠନ କରିବା ଯେଉଁ ଲକ୍ଷ୍ୟ ଥିଲା, ତାହା ଗଠନ କରାଗଲା ଏବଂ ସେଇ ଲକ୍ଷ୍ୟକୁ, ଆଭିମୁଖ୍ୟକୁ ଆଗକୁ ନେଇକି ଆମେ ଆଗକୁ ଚାଲିବୁ। ସଂସ୍କୃତ ଯେଉଁ ସମସ୍ୟା ଅଛି, ତାହା ନିଶ୍ଚୟ ତା'ର ସମାଧାନ କରାଯିବ।
ପରିଶେଷରେ ନୂତନ ସଂଗଠନକୁ ଗଠନ କରିବା ପାଇଁ ସର୍ବସମ୍ମତିକ୍ରମେ ନିର୍ବାଚନ କରାନଯାଇ ଚୟନ ପ୍ରକ୍ରିୟାରେ ଗଠନ କରିଥିଲେ। ସେମାନଙ୍କ ମଧ୍ୟରେ ସଭାପତି ପୂର୍ଣ୍ଣଚନ୍ଦ୍ର ପଣ୍ଡା, କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ମହାନ୍ତି, ଉପସଭାପତି ମାନୁଧର ନାୟକ ଓ ନିରଞ୍ଜନ କର, ସମ୍ପାଦକ ରୂପେ ଚୌଧୁରୀ ଆଲୋକ କୁମାର ସାମଲ, ସହ ସମ୍ପାଦକ ରୂପେ ଡକ୍ଟର ଅଶୋକ କୁମାର ରାଉତ ଓ ହରିହର ପଣ୍ଡା, କୋଷାଧ୍ୟକ୍ଷ ଭାବେ ଅଭୟ କୁମାର ଦାସଙ୍କୁ ଚୟନ କରାଗଲା। ଉକ୍ତ କାର୍ଯ୍ୟକାରୀ କମିଟିର ଉପଦେଷ୍ଟା ଭାବେ ଅଜୟ କୁମାର ପତି, ଅକ୍ଷୟ କୁମାର ମହାଳିକ, ଅଶୋକ କୁମାର ସାହୁ ଓ ଦୋଳଗୋବିନ୍ଦ ପଣ୍ଡାଙ୍କୁ ଉପଦେଷ୍ଟା ମଣ୍ଡଳୀରେ ଗ୍ରହଣ କରାଯାଇ ସଂଗଠନକୁ ଦୃଢ଼ କରାଯାଇଥିଲା।
ହରେକୃଷ୍ଣ ପାଣିଗ୍ରାହୀ, ବିଷ୍ଣୁମୋହନ ସଂସ୍କୃତ ବିଦ୍ୟାଳୟ, ପଚିଣା, ଭଦ୍ରକରେ ମୁଁ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି ଏବଂ ଏଠି ଆଜି ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାହେଇଛି, ସଭାଟି ଆୟୋଜନ କରାଯାଇଛି, ମୋତେ ସେଥିରେ ପର୍ଯ୍ୟବେକ୍ଷକ ଭାବରେ ମୋତେ ନିମନ୍ତ୍ରଣ କରାଯାଇଥିଲା। ମୁଁ ସେଠି ଆସି ଯୋଗଦାନ କରିଛି। ଯାହା ହଉ, ଆଜି ଏକ ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ। ଏ ସଂଘ ଏବଂ ସଂହତି ଏ ଦୁଇଟା ପାଇଁ ଯାହା ସବୁ କାର୍ଯ୍ୟ ହାସଲ ହେବ, ଏ ସଂଘ ଏବଂ ସଂହତି ପାଇଁ ଆଜି ଅବିଭକ୍ତ କଟକ ଜିଲ୍ଲାର ପ୍ରାୟ 70ରୁ 80 ଜଣ ଶିକ୍ଷକ, ପଣ୍ଡିତ, କର୍ମଚାରୀ ଏମାନେ ମିଳିତ ଭାବରେ ଏବଂ ଏକ କମିଟି ଗଠନ କରାଗଲା, ଯାହାର ନାମ ଦିଆଗଲା ମିଳିତ କ୍ରିୟା ଅନୁଷ୍ଠାନ କମିଟି। ଏବଂ ସେ କମିଟିରେ ସଭାପତି, କାର୍ଯ୍ୟକାରୀ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ଏବଂ ପ୍ରତ୍ୟେକ ଜିଲ୍ଲାରୁ ନିମନ୍ତ୍ରିତ ହୋଇଥିବା ସଭ୍ୟମାନେ ସମସ୍ତେ ଯୋଗଦାନ କଲେ ଏବଂ ଯୋଗଦାନ କରି ଯେ ଆମେ ଏ ସଂସ୍କୃତରେ ଅନେକ ସମସ୍ୟା ଅଛି, ସଂସ୍କୃତ ଭାଷା, ସଂସ୍କୃତ ଅନୁଷ୍ଠାନ ଆଜି ଅବହେଳିତ, ତାକୁ କେମିତି ଆମେ ମୁକାବିଲା କରିପାରିବା, ଏ ସଂଗଠିତ ହୋଇ ମୁକାବିଲା କରିବା। ତେଣୁ ମୋର ଏଇ ବାର୍ତ୍ତା ଥିଲା ବା ରହିବ ଯେ ଯେଉଁ କର୍ମକର୍ତ୍ତାମାନେ, ନୂତନ କର୍ମକର୍ତ୍ତାମାନେ ଆଜି ନିର୍ବାଚିତ ହେଲେ, ସେମାନେ ସଂଗଠିତ ଭାବରେ ଏସବୁ ସମସ୍ୟା ସମାଧାନ କିଭଳି ଭାବରେ ହେବ, ନୂଆ ଅନୁଷ୍ଠାନ ଦରମା ପାଇବେ, ଯେଉଁ ନୂତନ ଅନୁଦାନ ବିଦ୍ୟାଳୟମାନେ ଅଛି ସେମାନେ ପେନସନଭୁକ୍ତ ଚାକିରି ସର୍ତ୍ତାବଳୀ ପାଇବେ, ଅବସର ବୟସ ଅଛି 60ରୁ 62 ଏବଂ ସମସ୍ତ ସଂସ୍କୃତ ବିଦ୍ୟାଳୟକୁ ସରକାରୀକରଣ, ଏମିତି ଅନେକ କଥା ଏଇ ସଂଗଠିତ ହେବା ଦ୍ୱାରା ବା ଯେଉଁ ସଂଘ ଦ୍ୱାରା ଏହା କାର୍ଯ୍ୟ ହାସଲ ହୋଇପାରିବ। ଏବଂ ମୁଁ ଆଶା ରଖିବି, ଏଇ ଯେଉଁ ନୂଆ ସଂଗଠିତ ଯେଉଁ କର୍ମକର୍ତ୍ତାମାନେ ଆଜି ନେତୃତ୍ୱ ନେଲେ, ସେ କର୍ମକର୍ତ୍ତାମାନେ ସରକାରଙ୍କ ପାଖରେ ସଂସ୍କୃତ ଅନୁଷ୍ଠାନର ସମସ୍ୟା ସେଠି ଉପସ୍ଥାପନ କରିବେ ଏବଂ ତାକୁ ସମାଧାନ କରିବା ପାଇଁ ଯାହା ଆବଶ୍ୟକ ସେମାନଙ୍କ ଠାରୁ ମୁଁ ଆଜି ଆଶା କରିବି।
ଶେଷରେ ଅନେକ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ସ୍ୱପ୍ନାମଞ୍ଜରୀ ନନ୍ଦ, ମିନତୀ ସାହୁ, ଶେଷଦେବ ମିଶ୍ର, ଭୀମସେନ ଭୂୟାଁ, ଲକ୍ଷ୍ମୀଧର ନାୟକ, ଶାରଦା ଗୋପାଳ ପଟ୍ଟନାୟକ, ଆଲୋକ କୁମାର ସାମଲ, ମନ୍ମଥନାଥ ସାମଲ, ରବିନାରାୟଣ ସାମନ୍ତ, କୃଷ୍ଣଚନ୍ଦ୍ର ଦେବତା ଓ ନବକୁମାର ପଣ୍ଡା ଉପସ୍ଥିତ ଥିଲେ।
ପୂର୍ଣ୍ଣଚନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ା ସନାତନ ସଂସ୍କୃତ ବିଦ୍ୟାଳୟର ସହକାରୀ ବିଜ୍ଞାନ ଶିକ୍ଷକ, କେନ୍ଦ୍ରାପଡ଼ା।
ଆଜି ଆପଣ ନୂତନ ଭାବେ ସର୍ବସମ୍ମତି କ୍ରମେ ସଭାପତି ଚୟନ ହେଇଛନ୍ତି, କ'ଣ କହିବେ ଏ ଶିକ୍ଷକମାନଙ୍କୁ ଆଜିର ଦିନ?
ଆମେ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଲା। ଆମେ ଏଇ ଯେଉଁ ଅବିଭକ୍ତ କଟକ ଜିଲ୍ଲା ବହୁତ ବର୍ଷ, ଦୀର୍ଘ ବର୍ଷ ଧରି ସଂଗଠନର ଦାୟିତ୍ୱ ବହନ କରୁଥିଲା ଏବଂ ସଂଗଠନ ଥିଲା, କିନ୍ତୁ ମଝିରେ କିଛି ଦିନ ଧରି ଆମେ ଆଉ ସଂଗଠିତ ହୋଇପାରିଲୁ ନାହୁଁ। ସେଥିପାଇଁ ଆମେ ବିଭିନ୍ନ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିଲୁ। ତେଣୁ ଯାହା ହଉ, ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ। ଆମେ ସମସ୍ତେ ଏକାଠି ହୋଇଛୁ। ଶତାଧିକ ଶିକ୍ଷକ ଏଇ ଯେଉଁ ବଡ଼ଚଣାର ଶିକ୍ଷକ ଭବନରେ ଏକତ୍ରିତ ହୋଇଛନ୍ତି। ଆମେ ଆମର ଏଇ ସଂଗଠିତ ହୋଇସାରିଲା ପରେ ସଂଗଠିତ ଢଙ୍ଗରେ ସରକାର ପାଖରେ ଆମର ଯେଉଁ ଦାବି, ବିଭିନ୍ନ ସମସ୍ୟା ଅଛି, ତାକୁ ଉପସ୍ଥାପନ କରିବୁ ଏବଂ ହାସଲ କରିବା ପାଇଁ ସରକାରଙ୍କୁ ବାଧ୍ୟ କରିବୁ।
କପିଳେଶ୍ୱର ସଂସ୍କୃତ ବିଦ୍ୟାଳୟର ସହକାରୀ ପଣ୍ଡିତ ପଦ୍ମନାଭ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଲକ୍ଷ୍ମୀଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।